ରାସ୍ତା କାମ ପାଇଁ ରାସ୍ତାରୋକ। ଜାତୀୟ ରାଜପଥ ପ୍ରଶସ୍ତୀକରଣ ଅବହେଳା ପ୍ରତିବାଦରେ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲିରେ ସଚେତନ ନାଗରିକ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବରଗଡ଼ ବୋରିଗୁମା ରାସ୍ତାର ଡୁଙ୍ଗୁରିପାଲିଠାରୁ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସଚେତନ ନାଗରିକ କମିଟିର ସଦସ୍ୟ। ଫଳରେ ଏ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଡୁଙ୍ଗୁରିପାଲି ଅଞ୍ଚଳର ଚିନାଜୁରିଠାରୁ ଚେରୁପାଳି ପର୍ଯ୍ୟନ୍ତ ରାସ୍ତା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ପାଇଁ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନାଗରିକ କମିଟି ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। କିନ୍ତୁ କାମ ଏପର୍ଯ୍ୟନ୍ତ ନ ହେବାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ନରୋତ୍ତମ, ନାଗରିକ କମିଟି ପକ୍ଷରୁ ଯେଉଁ ରାସ୍ତାରୋକ କରାଯାଇଛି ତାର ପ୍ରଭାବ କେମିତି ଦେଖାଯାଉଛି? ଏବେ ଉଭୟ ପାର୍ଶ୍ୱରେ ଆମେ ଯାହା ଦେଖୁଛୁ ଶହ ଶହ ଗାଡ଼ି ମଟର ଅଟକି ରହିଛି, ଆଉ କ'ଣ ଦାବି କରୁଛନ୍ତି କମିଟି ତରଫରୁ ସଦସ୍ୟମାନେ?
ଦେଖନ୍ତୁ ସଂଗ୍ରାମ, ଆମେ ଯଦି କହିବା ଆଜି ବରଗଡ଼ ବୋରିଗୁମା 26 ନମ୍ବର ଜାତୀୟ ରାଜପଥକୁ ଡୁଙ୍ଗରିପାଲି ନାଗରିକ କମିଟି ପକ୍ଷରୁ ବନ୍ଦ କରାଯାଇଛି। ବିଶେଷ କରି ଆମେ ଯଦି କହିବା ଡୁଙ୍ଗରିପାଲି ଚିନାଜୁରି ଠାରୁ ଚେରୁପାଲି ପର୍ଯ୍ୟନ୍ତ ଯୋଉ ରାସ୍ତା ଅଛି, ରାସ୍ତା ସମ୍ପୂର୍ଣ୍ଣ ଆକାରରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରତିଦିନ କୌଣସି ନା କୌଣସି ଜାଗାରେ ଛୋଟ ବଡ଼ ଦୁର୍ଘଟଣା ମାନେ ଘଟୁଛି। ଏହି ରାସ୍ତାରେ ଅନେକ ଲୋକଙ୍କର ପ୍ରାଣହାନି ହେଇଥିବା ମଧ୍ୟ ଦେଖିବାକୁ ମିଳିଲାଣି। କିନ୍ତୁ ବାରମ୍ବାର ଯେତେବେଳେ ନାଗରିକ କମିଟି ପକ୍ଷରୁ ତଥା ସାଧାରଣ ଜନତାଙ୍କ ପକ୍ଷରୁ କୁହାଯାଇଛି ଯେ ଏଇ ରାସ୍ତାକୁ ଠିକ କରାଯାଉ, ତେବେ ପ୍ରଶାସନ କୌଣସି ଆକାରରେ ପଦକ୍ଷେପ ନେଉନାହାନ୍ତି, ଯୋଉଥିପାଇଁ ଆଜି ବାଧ୍ୟ ହୋଇ ଡୁଙ୍ଗରିପାଲି ନାଗରିକ କମିଟି ପକ୍ଷରୁ ବରଗଡ଼ ବୋରିଗୁମା 26 ନମ୍ବର ଜାତୀୟ ରାଜପଥର ଡୁଙ୍ଗରିପାଲି ଠାରେ ଆଜି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଫଳରେ ଆଜି ଡୁଙ୍ଗରିପାଲିର ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ମଟର ଛିଡା ହେଇଥିବା ଦେଖିବାକୁ ମିଳିଛି। ତେବେ ବାରମ୍ବାର ଆମେ ଆଜିର କଥା ଯଦି କହିବା, ପୋଲିସ ପ୍ରଶାସନ ପକ୍ଷରୁ ଆଜି ଆସି ଏସଡିପିଓ ପ୍ରତାପ ରଣା ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଆନ୍ଦୋଳନକାରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୋକ ବନ୍ଦ କରାଯିବ ନାହିଁ ବୋଲି କହିଛନ୍ତି। ତେବେ ଦେଖାଯାଉ, ବର୍ତ୍ତମାନ ଯଦି କହିବା ଶାନ୍ତି ଶୃଙ୍ଖଳା ଆକାରରେ ଚାଲିଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ଲିଖିତ ଆକାରରେ ପ୍ରତିଶ୍ରୁତି ନ ମିଳିବ ସେତେ ସମୟ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ବନ୍ଦ କରାଯିବ ନାହିଁ ବୋଲି ଆମର ଯୋଉ ଅଛନ୍ତି ଡୁଙ୍ଗରିପାଲି ନାଗରିକ କମିଟି ପକ୍ଷରୁ ପ୍ରକାଶ ପାଇଛି। ସଂଗ୍ରାମ।
ଧନ୍ୟବାଦ ନରୋତ୍ତମ ସମସ୍ତ ସୂଚନା ପାଇଁ।